ବାହାଘର ତ ବଢି ପକାଉନୁ, ବଢି ପକାଉନାହାନ୍ତି ଆମର।
ଏଇ ଯୋଉ ଅନୁକୂଳ କରାଯାଏ।
6 ମାସରୁ ଆମର ବଢି କେମିତି ଏଡି ବୋରାରେ ବୋରାଟି ବଢି ଦିଆହବ।
ମାନେ 6 ମାସ ଆଗରୁ?
ହଁ।
6 ମାସ ଆଗରୁ କଣ ବାହାଘର ଠିକ ହେଇଯାଏ?
6 ମାସ ବର୍ଷ ପୁରା ଏବେ ଆମ ହିସାବରେ ହବ।
ହବ।
ହଁ, ଥଣ୍ଡା ହେଇଗଲେ ଭଲ ହବ।
ହଁ, ହେଇଯାଇଛି।
ଏଇଠି ପକ, ଏଇଠି ପକ, ଖାନି, ଏଇଠି ପକ।
ହଁ।
ପକ ସେଇଠି। ଏଥର ତାଇରେ ନ ମିଶେଇକିରି ସେ ଛୋଟଟାରେ ରଖିଦେବି। ପିଆଜ ରସୁଣ ଏତ ପଡ଼ିଛି ନା ଏଇ ପିଆଜ।
କୋଉଟା?
ଏଇ ଯୋଉ ଛଣା ତେଲ।
ହଁ, ଛୋଟଟା ରଖିଦବ। ଖାଇ 2 ଟଙ୍କିଆ ବରା କଣ ବିକ୍ରି ହୁଏନି ସେଇଭଳିଆ।
2 ଟଙ୍କିଆ ବରା, 5 ଟଙ୍କିଆ ବରା କରିବ କି?
ନା ନା।
5 ଟଙ୍କିଆ ବରା ହେଲେ କରିଦା।
ନା, ମୁଁ ବରା ଖାଉଛି, ବାନ୍ତି କରିବି। ମତେ ଏତେ ବେଳୁ ଲାଗିଲାଣି, ଫିଲ୍ ହେଲାଣି।
ମୁଁ ଖାଇଦେଲି।
ତିନିଟା ଖାଇସାରିଲା ପରେ ମୁଁ ଆଉ ଖାଇପାରୁନି। ଆଉ ତିନିଟା ଥୁଆ ହେଇଛି।
ଗୋଟେ କଥା ମୁଁ ଛଅଟା ଖାଇସାରିଲି।
ଏଥିରେ ତ ପାଣି ମିଶା ହବନି, ଇଏ ବେଶୀ ବି ତ ହବନି।
ପାଣି ନାହିଁ, ପାଣି ମିଶେଇଲେ ହବ।
ନାଇଁ, ପାଣି ମିଶା ତ ଯାଏନି ବରାରେ।
ଭୃଷଙ୍ଗ ପତ୍ର ଟିକେ ପଡ଼ିବ।
ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର ଟିକେ ସବୁ ପକେଇଦବ।
ପିଆଜ।
ଛୋଟ ଛୋଟ କରି ଛାଣିବ, ବେଶୀ ମୋଟା ମୋଟା କି ବଡ଼ ବଡ଼ ବେଶୀ କରିବ।
ପତଳା କରିବ ନା ଗୋଲ ଗୋଲ?
ଗୋଲ ଗୋଲ ନା ପତଳା କଣ? ଆଉ ପତଳା ପୁଣି କେମିତିଆ?
ପତଳା ହେଲେ ବରା ଯୋଉ ହଁ, ଆଉ ଗୋଲ ଗୋଲ ବରା ହେଲେ କଣା ହବ।
ହଁ, ସେମିତିଆ ବା। ହଁ, ସେଇ କଣା ବା, ଯୋଉ ଗୋଲ ହେଇକି ମଝିରେ ଗୋଟେ କଣା ହୁଏନି, ଯେମିତି ବରା ଦେଖାଯିବ ବରା।
ବରା ଏମିତି ପତଳା ପତଳା ବରା ନାହିଁ ପତଳା।
ନା, ସେ ମଝିରେ ଯୋଉ କଣା ହୁଏ ସେମିତିଆ ଛାଣିବ।
ହଁ।
ଆଉ ଥରକରେ ହେଇଯିବ। ସନ୍ଧ୍ୟାବେଳେ ଯଦି ହେଲା ହେଲା, ନହେଲେ ଦେଖିବା। ହୁଁ, ଆଉ ଏତିକି ଯଦି ସନ୍ଧ୍ୟାବେଳେ କୁନି ଆସିଲା, ବିନା ପିଆଜ ରସୁଣ କରିଦେବ।
ତାଙ୍କେ ଆଇଲେ ତ ବିନା ପିଆଜ ରସୁଣ ହେଲା, ନ ଆଇଲେ ବିନା ପିଆଜ ରସୁଣ।
ସେତିକି ହେଇଯିବନି?
କେତେ ସମସ୍ତେ ପିଲା ଦିଟା ତମେ।
ହଁ, କେତେ ହବ ସେତିକି?
ଆମକୁ 10ଟା 12ଟା ହବ।
ଆଉ ଯଦି ନହେଲା ଆଉ ଟିକେ ମିଶେଇଦେବ, ଆଉ ନହେଲେ ହଁ, ଥାଉ ନହେଲେ ବାହାରେ।
ମିଶେଇବା।
ହଁ, ଛୋଟ ଛୋଟ ଗୋଲ ଗୋଲ ଯାଉନ, ସେମିତି କରିଦିଅ। ହେଇଗଲା, କଫି ଦେଇଛି। ଝାଡ଼ୁ କରିଦିଅ ଆଗେ।
ପୁରା ହାଲକା ହେଇଯିବ ଖାଲି ବେସନ। ତ ଫେଣ୍ଟିବ ଯୋଉ ବରା କଲା ଆସିକି ସୁଜି ରଖିଥିବ, ଆଉ ଏମିତି ଛପେଇଦବ, ଛପେଇକିରି ଏମିତି ପକେଇଦବ।
ପକେଇବ।
ମୁଚୁ ମୁଚୁ ଲାଗିବ ସେଟା ଖାଇବା।
ଏଥିରେ ସୁଜି ମିଶେଇବନି?
ହବ, ମିଶେଇଲେ ହେଲେ ହବ।
ମିଶେଇବ ଟିକେ।
ଏ ସୁଜି ମିଶେଇବା।
ଏଇଟା ଭଲ ସୁଜି ନୁହଁ କି? ଛୋଟଟା ଖୋଲା ହେଇଥିଲା ନା କଣ?
ନାଇଁ। ବହୁଟା ଆଗ ଭଲ ନା।
ହଁ, ତାହେଲେ ଗୋଟେ ପକଉନ।
ଏ ସୁଜି ବହୁଟା ଭଲ।
ଟିକେ ମିଶେଇ ଦିଅ। ଟିକେ ମିଶେଇଲେ ଭଲ ନା, ଖାଲି ବରା ଦଉଚୁର।
ଏ ସୁଜିଟା, ବଡ଼ ସୁଜିଟା ମିଶେଇଲେ ଭଲ। ଏବେ କଲର ଦେଇ ଦଉଛନ୍ତି ସବୁ।
କଣ ହଳଦିଆ ହେଇଯାଉଛି ଦେଖୁନ।
ଏଇଟା ଗୋଟେ କି ବଡ଼ ଦାନା ସୁଜିଟା ଗୋଟେ କଣ।
କହିଲେ କି ବରା ଖାଇବା ପାଇଁ?
ହଁ, ସେ ବରା ଖାଇବା ପାଇଁ ସବୁବେଳେ କହନ୍ତି, କିନ୍ତୁ ମୁଁ କରା ହୁଏନି।
ବରା ହେଇଛି, ବରା
ଆଉ କାଲି ରାତିରେ ଦେଖିଥିଲେ ନା, ରଖିଲେ ଫ୍ରିଜରେ। କହିଲେ ଏଇଟା କ'ଣ? ମୁଁ କହିଲି ଏଇଟା ବରା ଅଲଗା ଭିଜା ହେଇଛି କରିବା ପାଇଁ ତ। ବରା ସିଙ୍ଗଡ଼ା ବାହାରୁ କିଣିକି ଆଣି ଖାଉଛନ୍ତି, ଘରେ ହେଲେ ଖୁସି।
ଅଲଣା ହେଲେ ବିଟ୍ ଲୁଣ ପକେଇ ଖାଇବି।
ହଁ।
ଅଲଣା ହେଲେ ବିଟ୍ ଲୁଣ ପକେଇ ଖାଇବି। ପକେଇଥିଲି ଯେ ଆଉଥରେ ସୁଜି ଟିକେ ପକେଇଲି, ଆଉ ପକେଇଲି।
ଆଚ୍ଛା।
ଏବେ ହଉଛି।
ହଁ, ଠିକ ଅଛି, ତାହେଲେ ରାତିକି ଦେଖ।
ବରା ତରକାରୀ ଏବେ ଖାଇବା ପାଇଁ।
ବରା ତରକାରୀ, ସରି, ବରା ଆଉ ତରକାରୀ। ମୁଁ କହିଲି ବରା ତରକାରୀ ଫର ଲଞ୍ଚ, ମାନେ ବରାର କ'ଣ ଗୋଟେ ତରକାରୀ। ଦହି ନାହିଁ, ଦହି ପୁଡ଼ି ନାଇଁ କରିପାରିବେ ଦହି ପୁଡ଼ି। ହଁ, ତା ବରା ହଉଥିବ, ତାହେଲେ ସାଧା ସିଧା କରିଦଉନୁ ଲଞ୍ଚ, ଭାତ ଡାଲି କୋବି ଅଛି।
ପଖାଳ।
କୋବି ଟିକେ।
ପଖାଳ କରିଦେବି।
ପଖାଳ ପଖାଳ ଯେ ଭାଜା ଭୁଜି।
ହଁ, ଦେଖିବା ହେଇଯାଉ। ଗ୍ରୀନ୍ ମଟରଟା ଦେଇଦେ ବାସ୍। ଏଇଟା ଗ୍ରୀନ୍ ମଟର।
ତାକୁ ମ୍ୟାମ୍ କହିଛନ୍ତି, ହଁ, ନମ୍ବର 1 ଗୋଟେ।
ହଁ, ବନ୍ଦ କରିଦିଅ। ମୁଁ ମଟର ବୋଲି କରିଥିଲି। ହଁ, ବନ୍ଦ କରିଦିଅ।
ଆଳୁଟା ନା ସିଝିଯିବ, ଚୁନା ଚୁନା।
ମଟର ଅଛି।
ଆର ବୋଟଲ ସ୍କୁଲରେ ଛାଡ଼ିକି ଆସିଛି କି? ଏଇ ଜାଲିରେ ଛାଣିଦେବ କି? ଏ ଜାଲିରେ ଛାଣିଦେବ କି?
ନାଇଁ, ହେଇଗଲାଣି।
ହେଇଗଲା।
ହେଙ୍ଗୁ ନାହିଁ, ହେଙ୍ଗୁ ଟିକେ ଆଣୁନ।
ହଁ, ହେଙ୍ଗୁ ହେଙ୍ଗୁ ନାହିଁ, ସରିଯାଇଛି ଏଥିରେ।
ହଁ, ନା, ଏବେ ଥିଲା ଟିକେ ନାକୁ ଅଧେ।
ହଁ, ହେଙ୍ଗୁ ଅଛି ବା। ହେଙ୍ଗୁ ପଡ଼ିଲେ ଭଲ ବାସେ ନା। ଟିକେ ଟିକେ, ବେଶୀ ପକେଇନା।
ହଁ, ଟିକେ ନାକୁ ଡାଲମାରେ, ତରକାରୀ, ଏଇ ଯୋଉ ଆଳୁ ତରକାରୀ, ଆଉ କୋଉ ତରକାରୀ ନାହିଁ।
ଏଇଟା ନାହିଁ ତ, ଫୋପାଡ଼ି ଦଉଛୁ।
ନାଇଁ, ତାର ଅଧା କାଢି ଆଣୁ ପୂଜା।
ହଁ।
ଅଧା କାଢି।
ନା, ଥାଉ, ସେ ଗୋଟେ ଥାଉ, ଟିକେ ଟିକେ ତ ପକେଇବ ଆଉ।
ହଁ, ସବୁରେ ପଡୁଛି କାହିଁକି? ଆଳୁ ଫାଳୁ କଲେ ତରକାରୀ ନହେଲେ ଖଟାରେ।
ତେଲ ଗରମ ହେଇଗଲାଣି।
ହେଇଗଲାଣି, ପାଣି ଦେଇଦେଲେ ହେଇଯିବ। ଟିକେ ଟିକେ କରିବି କି?
ହୁଁ, ଛୋଟ ଛୋଟ।
ନିଆରା।
ହୁଁ।
ଫେଣ୍ଟି ଦେଲି, ପାଣିଆ ହେଇଗଲା।
ପାଣିଆ ହେଇଗଲା। ଫେଣ୍ଟିଲେ ପାଣିଆ କେମିତି ହବ ଯେ?
ଆଉ ଫେଣ୍ଟିଲେ ପାଣିଆ ହବନି? ଯେତେ ଫେଣ୍ଟିବ ସେତେ ପାଣିଆ।
ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ମିଶେଇଥିଲ କି?
ନାଇଁ ମା, ଗ୍ରାଇଣ୍ଡିଙ୍ଗ କଲା ବେଳକୁ ପାଣି ମିଶିବନି।
ଏଗୁଡ଼ା ବହୁତ ହବ ଟିକେ କଣ? ଏଗୁଡ଼ା ତ ବହୁତ ହବ। ଆଉ ପକଉନ ଆଳୁ ଚପ।
କମ କମ ପକେଇବ।
ନାଇଁ, ଠିକ ଅଛି, ଛାଡ଼ିବ ଏତିକି ହାତ ଛାଡ଼ିବ।
ଛୋଟ ଛୋଟ ପକେଇଲେ ବଡ଼ ବଡ଼ ହେଲା, ଛୋଟ ହେଇଯାଉଛି।
ହଁ, ଏ ଫୁଲିଗଲା।
ଆଉ ଫେଣ୍ଟିବ ଯେତେ ସେତେ ଫୁଲିବ। ମିତା ମିତାଲ ତ ଝିଅକୁ ଯୋଉ ବାହାଘର ଦବୁ, ବଡ଼ି ପକାଉନୁ? ବଡ଼ି ପକାଉନୁ ଆମର?
ଏଇ ଯୋଉ ଅନୁକୂଳ କରାଯାଏ।
6 ମାସରୁ ଆମର ବଡ଼ି କେମିତି ଏଡ଼ିକି ବୋରାରେ ବୋରାଟି ବଡ଼ି ଦିଆହବ।
ମାନେ 6 ମାସ ଆଗରୁ?
ହଁ।
6 ମାସ ଆଗରୁ କଣ ବାହାଘର ଠିକ ହେଇଯାଏ?
6 ମାସ ବର୍ଷ ପୁରା। ଏବେ ଆମ ଇଶାରେ କେମିତି ବାହାଘର ଠିକ ହେଇଗଲାଣି, ମାନେ ସାନ ନାତୁଣୀର ସେମିତି ଯେତେବେଳେ ଖରା ହବ, ବଡ଼ି ପକେଇକିରି ଏଡ଼ିକି ବୋରାଟାରେ ବୋରାଟି ବଡ଼ି ପଡ଼ିବ, ଏଡ଼ିକି 4 20 20 50 କିଲୋ ଯାଇଥିବ ହେଲା। ଆଉ ଚୁଡ଼ା ଦି ବସ୍ତା।
ବଡ଼ି କରି ବାଣ୍ଟିବ ନା କଣ?
ହଁ, ବଡ଼ି କରାହବ। ଯୋଉ ଏଇ ନାଇଁ ଚୋପା ଥିଆ ବଡ଼ି ବିରି ଚୁରିକି ସେଟା କରାହବ। ଆମର ସେଇଟା ବହୁତ ଆଗେ। ଆଉ ଚୁଡ଼ା ବସ୍ତାରେ ଯିବ, ଖଇ ଚିନି ଖଇ ବସ୍ତାରେ ଯିବ, ହୁଡ଼ୁମ ବସ୍ତାରେ ଯିବ।
ମାନେ ବନ୍ଧୁବାନ୍ଧବ ଭିତରେ।
ବାଣ୍ଟିବାକୁ ବନ୍ଧୁ ବାନ୍ଧବ ଗାଁ ଯାକ ସବୁ ବଣ୍ଟା ହବ। କହୁଛନ୍ତି ପୁରା, ବୋଉ ଲୁଗା ଆଣିଲେ ଗାଣ୍ଡିକି, ଭୁଜା ଆଣିଲେ ଦାଣ୍ଡକୁ।
କଣ?
ବୋଉ ଲୁଗା ଆଣିଲେ ଗାଣ୍ଡିକି, ବୋଉ ପିନ୍ଧିଲା।
ଭୁଜା ଆଣିଲେ
ଗାଁ ବଣ୍ଟା ହେଲା। ଭୁଜା ଆଣିଲେ ଦାଣ୍ଡକୁ, ବୋଉ ଲୁଗା ଆଣିଲେ ଗାଣ୍ଡିକି। ଆମ ଗାଁରେ ଏତା, ଆମ ଆଡ଼େ ବେଶୀ।
କୋଉଠି କଣ ଅଛି ନିୟମ?
ହଁ, ଆଉ ଇଆଡ଼େ ତ ବାହାଘର ହେଇଗଲେ କଣ ମିଠା 4 10 ପଟି 15 ପଟି ଦେଇଦେବ, ହେଇଯା। ଆମର ସେଟା ନାହିଁ।
ଏଇ ଯୋଉ ନାଇଁ ବଡି ଯୋଉ ଏଇଟା କରାଯାଏ ଯେ ସେ ଯୋଉ ବାହାଘର ପୂର୍ବରୁ ଯୋଉ ହଁ, ସେଇଟା କରାଯାଏ।
ସେଇଟା ଶୁଭ ବଡି। ଟିକେ ତ ଶୁଭ ବଡି ସେଇଟା ନାହିଁ। ଆମର ବଡି ତ ଗୋଟେ ବୋରା ଯିବ ଆକାରରେ। ଆଉ ତା ଖଲରେ ଏମିତି କଣା ହେଲାଣି, ଜଳ ହେଇଛି ତ ଦେଖିଆ, ଆଉ ଟିକେ ପକେଇବା ସୁଜି କଣା ହେଇଯିବ ବୋଲି।
ହଁ, ହଉଛି ତ, ଏଇ ହେଇଛି କଣା, ହେବେ କଣା ହେଇଛି। ଆଉ ସିଏ ସେ ଦୋକାନ ଭଳିଆ ନ ହଉ, ଖାଇଲା ଭଳିଆ ହେଲେ ହେଲା ଆଉ।
ଖାଇଲେ ଭଲ ଲାଗିବ ଯେ, ବେଶୀ ବିରି ପଡ଼ିଗଲେ ଟାଣ ହେଇଯିବ। ନାଇଁ, ଯୋଉ ଦହିବରା କରୁଛନ୍ତି ତାହିଁରେ ଟିକେ ସୁଜି ପକେଇଲେ ଭଲ।
ସୁଜି,
ଟାଣ ରହିବ, ନହେଲେ ମିଳିଯିବ ପୁରା ସବୁ, ଖାଇ ହବ।
ହଁ, ଭାଙ୍ଗିଯିବ ସବୁ। ହୁଁ। ଇଏ ଦେଖା 2 ଟଙ୍କିଆ ବରା କଣ ବିକ୍ରି ହୁଏନି ସେଇଭଳିଆ।
2 ଟଙ୍କିଆ ବରା, 5 ଟଙ୍କିଆ ବରା କରିବ କି?
ନା ନା।
5 ଟଙ୍କିଆ ବରା ହେଲେ କରିଦା।
ନା, ଏଇ ଠିକ ଅଛି। ସେଇଟା ଖାଇ ହବନି କଞ୍ଚା ରହିବ ଭିତରେ।
କଞ୍ଚା ରହିବନି ଯେ, ଆଉ ଟିକେ ଆଉ ଟିକେ ଆଉ ଟିକେ ଶୁଖିଲା କରିବାର ଅଛି, ମଝିରେ କଣା ହବ।
ବଡ଼ ବଡ଼ ହେଇଯିବ।
ଶୁଖିଲା ରହିଲେ ସେ ମଝିରେ କଣା ହେଲେ ଆଉ କଞ୍ଚା ରହିବ।
ଭୁଲ।
ଲାଗୁଛି।
ଅଛି ନାଇଁ କଣ?
ଏଇଟା ବଢ଼ିଆ ଫଟୋ ହେଇଛି ଗୋଟେ। ଏଇଟା ଗୋଟେ ବଢ଼ିଆ ଫଟୋ ହେଇଛି ଆଉ ଛୋଟିଆଟାରେ ଆଉ।
କଞ୍ଚା ଅଛି ନା କଣ? ଥଣ୍ଡା ହେଲେ ଭଲ ହବ। ତାତଲାରେ ଭାଙ୍ଗିଲେ ଇଣ୍ଡିଆ କଞ୍ଚା ଲାଗିବ। କଞ୍ଚା ନାହିଁ ଯେ।
କଞ୍ଚା ନାହିଁ ଯେ, କିନ୍ତୁ ଟିକେ ଲାଗୁଛି ତା ଭିତରେ ଓଦା ଓଦା, ମାନେ ଟିକେ।
ଓଦା ଓଦା ନାହିଁ, ସେଟା ଥଣ୍ଡା ହେଇଗଲେ ଥଣ୍ଡା ହେଇଗଲେ ଭଲ ହବ।
ଆଉ ଟିକେ ନହେଲେ ହୁଁ? ହବ।
ହଁ, ଥଣ୍ଡା ହେଇଗଲେ ଭଲ ହବ।
ହଁ, ହେଇଯାଇଛି।
ଏଇଠି ପକ, ଏଇଠି ପକ, ଖନି ଏଇଠି ପକ।
ହଁ।
ପକ ସେଇଠି। ଯାହା ହେଲେ ଆଗେ ଚୁଲିରେ ଟିକେ ପକେଇକି ଖାଇବ, ସେମିତି ଖାଇବନି କେବେ। ଅଗ୍ନି ମା ପରା। ହେଇଯିବ ଯଦି ଆଉ କଣ କରିବ?
ହଁ, ହେଇଯିବ। ଆଉ ପକାନି। ସେଇଟା ରଖିଦଉଛି ଫ୍ରିଜରେ। ଏଇଟା ଖାଇଦେବି ତ?
ହୁଁ, ଖାଇଦିଅ।
ବଢ଼ିଆ ଲାଗୁଛି ବରା। ପେଟ ଭଲ ହେଇଗଲା ପୁଅ? ପେଟ କାଟୁଥିଲା ପରା, ଭଲ ହେଇଗଲା? ହଁ ନା ଖେଳିବା ପାଇଁ କାଟୁଥିଲା? ହୁଁ, ଖେଳିବା ପାଇଁ କାଟୁଥିଲା ପୁଅ? କହୁନୁ କଥା, ମୁଁ କଣ ମାରୁଛି? କହୁନୁ, କହ। ଖେଳିବା ଲାଗି କାଟୁଥିଲା ପେଟ? ହୁଁ, ତତେ କହିଲି ଟିକେ ଶୋଇବା ପାଇଁ, କହିଲା ମୋ ପେଟ କାଟୁଛି। ଜେଲୁସିଲ ଟିକେ, ମୁଁ ଜେଲୁସିଲ ପିଇକି ଟିକେ ଶୋ। ସେ ଆସି ଖେଳିଲା ବସିକି। ବରା ତରକାରୀ ଖାଇବୁନି? ଖାଇବୁ? ଇସ୍, ତୁ ଖାଇବୁ? ଖାଇବୁନି? କ'ଣ କରିଦେବି? ବରା ତରକାରୀ ହଁ ଦେବି ପା। ବାବା ଆସନ୍ତୁ, ଖାଇବା ସମସ୍ତେ। ଆସିବା ଲେଟ୍ ହେଉଛି, ମୁଁ ଛୁଆଙ୍କୁ ଦେଇଦିଏ ଖାଇବା ପାଇଁ। କେତେବେଳୁ ମାଗିଲେଣି ଖାଇବା, ମୁଁ ଅପେକ୍ଷା କରିଛି। 10ଟା, 11ଟା ବାଜିଲା।
ଗଲା।
ତଳେ କ'ଣ କାମ କଥା, ତଳେ କ'ଣ କାମ ହେଉଛି ଗୋଟେ କଥାବାର୍ତ୍ତା ଆସିନି ତ। ଆସିଲେ ପୁଣି ପଳେଇଲେଣି ରଖିଦେଇକି।
ଏଥର ତାଇରେ ନ ମିଶେଇକିରି ସେ ଛୋଟଟାରେ ରଖିଦେବି। ପିଆଜ ରସୁଣ ଏତ ପଡ଼ିଛି ନା ଏଇ ପିଆଜ।
କୋଉଟା?
ଏଇ ଯୋଉ ଛଣା ତେଲ।
ହଁ, ଛୋଟଟା ରଖିଦେବ। ଝିଅକୁ ଆଉ ଗୋଟେ ଦେଇଥା।
ଗରମ ଭଜା ଟିକେ ଦେଇଦବା। ଦେଇଦିଅ ଟିକେ ଗୋଟେ କଞ୍ଚା ଲଙ୍କା ବି ପକେଇଦବ, ଭଲ ଲାଗେ।
ହଁ।
ତାକୁ ଖାଇବ। ସେମିତି ଖାଇଲେ ଟିକେ ଲଙ୍କା ପକେଇଲେ ତରକାରୀଟା ମଜା।
ହଁ, ଏବେ ଲଙ୍କା ପକେଇଲେ ଭଲ ଲାଗେ। ଛୁଆଙ୍କର ନେଇଗଲେ ଟିକେ ଗରମ ପାଣି ଦେଇକି ଆଉ କଞ୍ଚା ଲଙ୍କା 2ଟା ଖଣ୍ଡେ ପକେଇଦିଅ।
ହଳଦୀ।
ନାଇଁ, ଆଉ ଟିକେ ହବନି। ଏଇଟା ଦି ଜଣଙ୍କର।
ବଡ଼ ବଡ଼ ବରା ଦିଅ।
ହୁଁ? ବଡ଼ ବଡ଼ ବରା କ'ଣ? ଏବେ ସେଇଭଳିଆ ବରା ହେଇଛି। ପଡ଼ିଯିବ, ଧୀରେ ଖା। ଏମିତି ବରା ଟେଷ୍ଟି ଲାଗେ, ବଡ଼ ବରା ଭଲ ଲାଗେନି। ସେ ତରକାରୀ ଖାଇବ। ମଟର ନୁହଁ, ଗ୍ରୀନ୍ ମଟର। ତରକାରୀ ଭଲ ବୁଡ଼େଇକି ଖା। ଭଲ ଅଛି, ଟେଷ୍ଟି। ତୋର କ'ଣ ପାଟି ଫିଟୁନି? ହଁ, ଗ୍ୟାସ୍ ଲଗାଉନୁ, ଜଲ୍ଦି ଖା। ଝିଅ, ଖାଇ ଦେଖିଲୁ କ'ଣ ଲାଗୁଛି ବରା। ତୋର ବରା ଫେଭରାଇଟ୍ ପରା। ସକାଳୁ ସକାଳୁ ତ ଖାଉ ବାବା ସାଙ୍ଗରେ ବରା ବି ତ ଖାଉ। ହଉ, ଇଡ଼ଲି କାଲି କରିବା ଆଉ ଇଡ଼ଲି ବି ହବ, କାଲି ହବ। ଖା, ଜଲ୍ଦି ଖା। ଖାଲି ଖାଉନୁ, ଖାଲି ଖା। ଆଗେ ଖାଲି ଖାଇ ଟେଷ୍ଟ କର କ'ଣ ହେଇଛି। ଆଉ ଖାଇଦେ ପୁଅ, ଖାଇଦେ। ଏମିତି କ'ଣ ବସୁଛୁ ରେ? ପୁଅ ହଁ କହିଲା ବା, ଧୀରେ କହିଲା। ତରକାରୀ ଖାଇବୁନି? ତରକାରୀ ଖା, ତରକାରୀ ଖାଇବାକୁ ପଡ଼ିବ। ଗୋଟେ ସ୍ପୁନ୍ ଆଣିଦେବି, ତରକାରୀ ସବୁ ଖାଇବ, ତରକାରୀ ରଖାଯିବନି। ବରା ନ ଲଗେଇକି ଖା, କିନ୍ତୁ ତରକାରୀ ଖାଇବାକୁ ପଡ଼ିବ। ଖାଇସାରିଲା ପରେ ଖାଇବୁ।
ଖାଲି ମଟର ଆଳୁ ଖାଇବି, ଝୋଳ ଖାଇବି?
ସବୁ ଖାଇବୁ। ଝୋଳ ତ ନାହିଁ ଏଥିରେ, ଝୋଳ କୋଉଠି ଅଛି?
ୟମି ହେଇଛି।
ୟମି ଦେଖା।
କିଏ ବନେଇଥିଲେ?
ୟମି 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 ଖାଏ।
କିଏ ବନେଇଛନ୍ତି?
ତଳେ କ'ଣ ହଉଛି କି?
କଥା ହଉଥିଲି ସେ ଘରୁ ଆସିକି।
ପଛପଟେ ଖା।
ପଛପଟେ ଖାଇବି। କଣ ଆଣିଲେ ଖାଇବା?
ଆଣୁଛି। ତମେ ଆଳୁ ତରକାରୀ ଖାଇବ ମାଉସୀ? ଖାଇବନି? ଟିକେ ଖାଇଲେ ତ କିଛି ହବନି। ଆଉ ଦି ଖଣ୍ଡ।
ଆଉ ତ ମୁଁ ଗଳି ଦଉଛି, ଗୁଣ୍ଡ କରିଦଉଛି।
ମୁଁ ଗୋଟେ ଆଳୁ ଖଣ୍ଡେ ଦି ଖଣ୍ଡ ଦେଇକି ଦଉନି ତମକୁ ଆଳୁ। ନିଅ।
ଆସିଗଲା ମୋର ୟମି ୟମି।
ମାଉସୀ, ତମର ଏଠି ରଖିଛି, ଖାଇଦେବ ହେଲା। ଏଇଟା ମୋର।
ये तुम्हारा है, मम्मी का।
ଭଲ ହେଇଛି।
ତୁ ଯାଉନୁ, ତୁ ଏଠି ପଳେଇ, ମୁଁ କହିଲି ବାବା।
ଝିଅର ଖାଇବା ସରିନି କି?
ତରକାରୀ ଅଛି।
ଦେଖ, ମାମା ହେଠି ବସନ୍ତୁ। ଗୋଟେ ପରା ପୁଅ ଭଲ ଟାଣୁଛି।
ଆଜି ମୁଁ ବରା ଖାଉଛି, ବାନ୍ତି କରିବି। ମତେ ଏତେ ବେଳୁ ଲାଗିଲାଣି, ଫିଲ୍ ହେଲାଣି।
ମୁଁ ଖାଇଦେଲି।
ତିନିଟା ଖାଇସାରିଲା ପରେ ମୁଁ ଆଉ ଖାଇପାରୁନି। ଆଉ ତିନିଟା ଥୁଆ ହେଇଛି।
ଗୋଟେ କଥା ମୁଁ ଛଅଟା ଖାଇସାରିଲିଣି।
ହଁ, ମୋର ତଣ୍ଟି ଫଣ୍ଟି ସବୁ କ'ଣ ହେଇଗଲାଣି। ମୁଁ ଆଉ ଖାଇବିନି, ତରକାରୀ ଖାଇଦେବି।
ବାବା ଖାଇଦେ, ପୁଅ ଖାଇଲାଣି ପାଞ୍ଚଟା, ମୁଁ ଖାଇଲିଣି ଛଅଟା।
ଟେଷ୍ଟି ଅଛି ବରା, ଭଲ ଅଛି।
ୟମି ଅଛି, ତରକାରୀ ୟମି ଅଛି, ବରା ବି ୟମି ଅଛି।
କୋବି ଆଳୁ ଝୋଳ କରିଲି ଗରମ ଭାତ, କୋବି ଆଳୁ ଝୋଳ, ଛୁଇଁ ଆଳୁ ଭଜା। କହିନି ତ କିଛି ପୁଣି। ଆଜି ସନ୍ଧ୍ୟାବେଳେ ଆସିବ ନା। ହଉ, ଖାଇସାରେ, ଆଉ ବରା କିନ୍ତୁ ଖାଇବିନି। ତିନିଟା ଖାଇଛି ମୁଁ, ତିନିଟାରେ ମୋର ତଣ୍ଟି ପାଟି ସବୁ ବନ୍ଦ ହେଇଗଲାଣି। ସକାଳୁ ମୁଁ ତେଲ ଜିନିଷ ଜମା ଖାଇପାରୁନି, ଖାଇଲେ ମାନେ ବାନ୍ତି ହବ। ତମେ ଯେମିତି, ଇଏ ଦି ଜଣ ସେମିତି ହେଇଛନ୍ତି ନା। ଖାଲି ସର୍ଟ ସର୍ଟ ବରା ଆଜି ସବୁ ସବୁ ଖାଇ ଦେଇଛନ୍ତି। ତାଙ୍କୁ ଦେଇଥିଲି କେତେ, ଚାରିଟା ଲେଖା ଦେଇଥିଲି। ଝିଅକୁ ପାଞ୍ଚଟା ଦେଇଥିଲି, ଖାଇସାରିଲା ପରେ ପୁଣି ପଛରେ ଆଉ ଗୋଟେ ଗୋଟେ ଦେଇଥିଲି। ଆଉ ପୁଅ ହଁ, ପାଞ୍ଚଟା ଲେଖା ଜଣକା ସବୁ ଖୁସିରେ ଖାଇଦେବେ। ଛୋଟ ଛୋଟ ବି ହେଇଛି ନା, କୁନି କୁନି ପୁରା ଖାଇଦଉଛନ୍ତି। ମୁଁ ଖାଇପାରିବିନି। ହଉ, ତରକାରୀ ଖାଇଦେଇ ଯାଏ, ଭିଡ଼ିଓ ଏଡ଼ିଟ୍ କରିବି। ଆଜି ଆମ ରୋଷେଇଟା କ'ଣ ହବ? କୋବି ତରକାରୀ ଆଉ ଛୁଇଁ ଆଳୁ ଭଜା। ଆଉ କୋବି ଆଳୁ ଝୋଳ, ଛୁଇଁ ଆଳୁ ଭଜା ବେସର ଖାଇଦେବି।
ଛୁଆଙ୍କ ନଷ୍ଟ କାଇଁ ହବ?
ସମସ୍ତଙ୍କ ତରକାରୀ ପୋଛି ପାଛି ନେଇ ଖାଇଦେବି।
ତମ ବରା, ଛୁଆଙ୍କ ତରକାରୀ। ନାଇଁ, ଛୁଆ ଏବେ ଏଇଠି ଖାଉଥିଲେ ନା, ଅସନା ଲାଗେ। ତମେ କିନ୍ତୁ ଖାଇନଥାନ୍ତା।
ମୁଁ ଖାଇ, ମୁଁ କାମ ନଥିଲା।
ଛୁଆ ଏଇଠି ଖାଉଥିଲେ ଏବେ ନା, ନ ଖାଇଥିଲେ ନା।
ତମକୁ ବାନ୍ତି ଲାଗୁନି? ମତେ ବାନ୍ତି ଲାଗିଲାଣି, ମୁଁ ଯାଉଛି ଶୋଇପଡ଼ିବି।
ବାନ୍ତି ଖାଇଲେ।
ମତେ ତେଲ ଜିନିଷ ଖାଇଲା ବେଳକୁ ସକାଳୁ ବାନ୍ତି ଲାଗୁଛି। ମାଉସୀ, ବଢ଼ିଆ ହେଇଥିଲା, ଟେଷ୍ଟି ବଢ଼ିଆ ହେଇଥିଲା।
ଦେଖିଲ, ଏଇଟା ହେଇଗଲା ନା?
ଆଉ ଟିକେ ହଉ ଟିକେ।